ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ ଏମ୍ ଆର୍ ରିଙ୍କୁ CSC YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପିଏଫ୍ର ଯେଉଁ UAN ନମ୍ବର ରହିଛି, ସେ UAN ନମ୍ବରକୁ ଆମେ କେମିତି ଜେନେରେଟ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେକୌଣସି ବ୍ରାଉଜରରେ ଲେଖିବା PF। PF ଲେଖିଦେଇଛି, ଦେଖନ୍ତୁ। PF ଲେଖିଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତାପରେ ଆପଣଙ୍କୁ ମାର୍କ ଦେଖାଉଛି ମୁଁ। ତ ଦେଖନ୍ତୁ, "Online claim member account transfer" ଲେଖା ଅଛି, ଏଠି କ୍ଲିକ୍ କରିନେବା। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ତଳକୁ ଟିକେ ସ୍କ୍ରୋଲ୍ କରିବା। ତ ଦେଖିପାରୁଥିବେ, ଏଠି ଲେଖା ଅଛି, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି, "ନୋ your UAN" ଲେଖା ହେଇଛି। ଏଠି ଆମେ କ୍ଲିକ୍ କରିନେବା। ମୁଁ କ୍ଲିକ୍ କରିନେଉଛି। ତ ଦେଖିପାରୁଥିବେ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ଏଠି ମୋବାଇଲ ନମ୍ବର ଲେଖିନେବା। ତାପରେ ଏଥିରେ କ୍ୟାପଚାଟି ଫିଲ୍ଅପ୍ କରିନେବା। ତାପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିନେବା। ବର୍ତ୍ତମାନ OTPଟି ଚାଲିଗଲା, ଦେଖନ୍ତୁ, ସେ ମୋବାଇଲକୁ। ତ ମୁଁ OTP ଆସିସାରିଛି, ଦେଇଦେଉଛି ବର୍ତ୍ତମାନ। ଦେଲା ପରେ ଦେଖନ୍ତୁ, ଏଠି କ୍ୟାପଚାଟି ଆସୁନି। ହଁ, ଆସିଗଲା, ଦେଖନ୍ତୁ। ତ ବର୍ତ୍ତମାନ କ୍ୟାପଚାଟି ଫିଲ୍ଅପ୍ କରିନେବା। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିନେବା। ତ ଦେଖନ୍ତୁ, OTP validation successful ଲେଖିଲା, ଓକେ କରିନେବେ। ତାପରେ ଆଧାର, ଆପଣଙ୍କର ଆଧାରରେ ଯେମିତି ନାଁ ଥିବ, ମୁଁ ଆଧାର ହିସାବରେ ନାଁ ଲେଖି ନେଉଛି। ଆଧାରରେ ଏକ୍ଜାକ୍ଟ ଯେମିତି ନାଁ ଥିବ, ସେମ୍ ଲେଖିବେ, କୌଣସି ସ୍ପେଲିଂ ଭୁଲ କରିବେନି। ତ ମୁଁ ଲେଖି ନେଉଛି। ତାପରେ ଡେଟ୍ ଅଫ୍ ବାର୍ଥ ବି ଆଧାର ହିସାବରେ ଲେଖିବେ। ଆପଣ ଆଧାରରେ ଯେମିତି ଥିବ, ସେମିତି ଲେଖିବେ। ତ ବର୍ତ୍ତମାନ ଏଥିରେ ଆଧାର ନମ୍ବର ଲେଖିନେବା। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ତାପରେ ଶୋ ମାଇ UANରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ UAN ନମ୍ବର ଆସିଗଲା। ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି। ତ ଏଇଟା ହେଉଛି UAN ନମ୍ବର। ତ ଏହିପରି ଭାବେ ଆପଣମାନେ UAN ନମ୍ବରକୁ ଜେନେରେଟ୍ କରିପାରିବେ। ତ କେବଳ ଖାଲି ଆପଣଙ୍କ ଯେଉଁ ଆଧାର ଅଛି, ସେଇ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତ ଆପଣମାନେ ଏପରି ଭାବେ ଏହି ପ୍ରୋସେସ୍ରେ ଆପଣମାନେ ବାହାର କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।